ଚୁଟକିରେ ବଡ଼ ଖବରକୁ ସ୍ୱାଗତ। ମୁଁ ବନ୍ଦନା। ପ୍ରଥମେ ହେଡଲାଇନ୍ସ। ବିଳମ୍ବିତ ରାତିରେ ହାତୀ ଉପଦ୍ରବ। ଶୋଇଥିବା ବେଳେ ହାତୀ ଆସି ଭାଙ୍ଗିଦେଲା ଘର। କାନ୍ଥ ତଳେ ଚାପି ହୋଇ 2 ବର୍ଷ ଶିଶୁ ମୃତ। ବାଲେଶ୍ୱର ରାଇବଣିଆ କେନ୍ଦୁଖୁଣ୍ଟା ଗାଁରେ ଦୁଃଖଦ ଘଟଣା। ହାତୀଙ୍କୁ ଘଉଡ଼ାଇଲେ ବନ କର୍ମଚାରୀ। ମାଲକାନଗିରି ଜିଲ୍ଲାବାସୀଙ୍କ ପାଇଁ ଖୁସି ଖବର। ଏହି ମାସ ଶେଷ ସୁଦ୍ଧା ଉଡ଼ିବ ବିମାନ। ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରକ୍ରିୟା ଆରମ୍ଭ। ବିମାନ ବନ୍ଦରର ସ୍ଥିତି ଅନୁଧ୍ୟାନ କଲେ ବିଶେଷଜ୍ଞ ଟିମ୍। ଏସ୍ସିବି ମେଡିକାଲ ଅଗ୍ନିକାଣ୍ଡ ଘଟଣା, 12କୁ ବଢ଼ିଲା ମୃତ୍ୟୁ ସଂଖ୍ୟା। ଚିକିତ୍ସାଧୀନ ଅବସ୍ଥାରେ ଆଖି ବୁଜିଲେ ଆଉ 2 ରୋଗୀ। ନ୍ୟାୟିକ ତଦନ୍ତ ପାଇଁ ରାଜ୍ୟ ଗୃହ ବିଭାଗ ପକ୍ଷରୁ ବିଜ୍ଞପ୍ତି। 6 ଜଣିଆ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଗଠନ କରିଛନ୍ତି ସରକାର। ଗହିରମଥା ସାମୁଦ୍ରିକ ଅଭୟାରଣ୍ୟରେ ଅଲିଭ ରିଡଲେ କଇଁଛଙ୍କ ଅଣ୍ଡାଦାନ ପ୍ରକ୍ରିୟା ଆରମ୍ଭ। ଚଳିତ ବର୍ଷ ଅଧିକ ସଂଖ୍ୟାରେ କଇଁଛ ବିକ୍ଷିପ୍ତ ଭାବେ କରିଛନ୍ତି ଅଣ୍ଡାଦାନ। ଅଣ୍ଡାକୁ ସଂଗ୍ରହ କରି ଅସ୍ଥାୟୀ ହଚରୀରେ ରଖୁଛି ବନ ବିଭାଗ। ଚଳିତ ବର୍ଷ ରେକର୍ଡ ସଂଖ୍ୟକ ଅଣ୍ଡାଦାନ ହେବା ଆଶା। ଆଫଗାନିସ୍ତାନରେ ପାକିସ୍ତାନର ବଡ଼ ଏୟାର ଷ୍ଟ୍ରାଇକ୍। ଦୋହଲିଲା କାବୁଲ ହସ୍ପିଟାଲ। 400 ଲୋକଙ୍କ ମୃତ୍ୟୁ, 250 ଆହତ। କେବଳ ସେନା ଓ ଆତଙ୍କୀ କ୍ୟାମ୍ପକୁ ଆକ୍ରମଣ କରିଥିବା ଇସଲାମାବାଦର ଦାବି। ଯୁଦ୍ଧ ଯୋଗୁଁ ବିଶ୍ୱ ବଜାରରେ ଅସ୍ଥିରତା। ଭାରତୀୟ ରିଫାଇନାରିଜ ପାଇଁ ମହଙ୍ଗା ହେଉଛି ଅଶୋଧିତ ତୈଳ ଆମଦାନୀ। ସେପଟେ ଆଜି ଭାରତ ପହଞ୍ଚିବ ଆଉ ଏକ ଏଲପିଜି ଜାହାଜ।
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ବିଳମ୍ବିତ ରାତିରେ ହାତୀ ଉପଦ୍ରବ। ଗାଁରେ ପଶି ଘର ଭାଙ୍ଗିଦେଲା ହାତୀ। କାନ୍ଥ ତଳେ ଚାପି ହୋଇ ଚାଲିଗଲା 2 ବର୍ଷ ଶିଶୁର ଜୀବନ। ଘଟଣା ଘଟିଛି ବାଲେଶ୍ୱର ରାଇବଣିଆ ଥାନା କେନ୍ଦୁଖୁଣ୍ଟା ଗାଁରେ। ରାଇବଣିଆ ଆଖପାଖ ଜଙ୍ଗଲରେ 30 ଟିକିଆ ହାତୀପଲ ଦୀର୍ଘ ଦିନ ଧରି ରହିଛନ୍ତି। ଦିନ ସମୟରେ ହାତୀମାନେ ଜଙ୍ଗଲରେ ରହୁଥିବା ବେଳେ ରାତିରେ ଗାଁରେ ପଶି ଉପଦ୍ରବ କରୁଛନ୍ତି। ଗତକାଲି ରାତିରେ କେନ୍ଦୁଖୁଣ୍ଟା ଗାଁର ଉଦ୍ଧବ ମାରାଣ୍ଡିଙ୍କ ଘର ଭାଙ୍ଗିବା ପରେ ଘଟିଛି ଏଭଳି ଅଘଟଣ। ପରିବାର ଲୋକ କାନ୍ଥ ତଳୁ ଛୁଆଟିକୁ ଉଦ୍ଧାର କରି ହାତୀଗଡ଼ ଡାକ୍ତରଖାନାକୁ ନେଇଥିବା ବେଳେ ସେଠାରେ ଡାକ୍ତର ଶିଶୁକୁ ମୃତ ଘୋଷଣା କରିଥିଲେ। ସେପଟେ ଖବର ପାଇ ବନ ବିଭାଗ କର୍ମଚାରୀ ପହଞ୍ଚି ହାତୀମାନଙ୍କୁ ଘଉଡ଼ାଇଥିଲେ। ଉଦ୍ଧବ ଜଣେ ଗରିବ ପରିବାରର ହୋଇଥିବାରୁ ସରକାରୀ ସହାୟତା ପାଇଁ ନିବେଦନ କରିଛନ୍ତି ପରିବାର ଲୋକେ। ମାଲକାନଗିରି ଜିଲ୍ଲାବାସୀଙ୍କ ପାଇଁ ଖୁସି ଖବର। ମାର୍ଚ୍ଚ ଶେଷ ସୁଦ୍ଧା ମାଲକାନଗିରି ବିମାନ ବନ୍ଦରରୁ ନିୟମିତ ଭାବେ ଉଡ଼ିବ ବିମାନ। ଏଥିପାଇଁ ରାଜ୍ୟ ସରକାରଙ୍କ ଉଚ୍ଚସ୍ତରୀୟ ଟିମ୍ ଏବଂ ଇଣ୍ଡିଆ ୱାନ୍ ଏୟାର କମ୍ପାନୀର ଏକ ବୈଷୟିକ ଟିମ୍ ମାଲକାନଗିରି ବିମାନ ବନ୍ଦର ଗସ୍ତ କରି ସ୍ଥିତି ଅନୁଧ୍ୟାନ କରିଛନ୍ତି। ରାଜ୍ୟ ସରକାରଙ୍କ ବେସାମରିକ ବିମାନ ଚଳାଚଳ ଆଡଭାଇଜର ସୁରେଶ ଚନ୍ଦ୍ର ହୋତା ଏବଂ ସୁରକ୍ଷା ପରାମର୍ଶଦାତା ମନୋଜ କୁମାର ଦାସଙ୍କ ନେତୃତ୍ୱରେ ଏକ ଟିମ୍ ମାଲକାନଗିରି ବିମାନ ବନ୍ଦରକୁ ତନ୍ନ ତନ୍ନ କରି ଯାଞ୍ଚ କରିଛନ୍ତି। ଏଥିସହିତ ଇଣ୍ଡିଆ ୱାନ୍ ଏୟାର ପାଇଲଟ କ୍ୟାପ୍ଟେନଙ୍କୁ ନେଇ ଏକ ବୈଷୟିକ ଦଳ ବିମାନ ବନ୍ଦରର ରନ୍ୱେଠାରୁ ଆରମ୍ଭ କରି ବିଭିନ୍ନ ଆନୁଷଙ୍ଗିକ ବ୍ୟବସ୍ଥା ନେଇ ସ୍ଥିତି ଅନୁଧ୍ୟାନ କରିଛନ୍ତି। ଖୁବ୍ ଶୀଘ୍ର ଇଣ୍ଡିଆ ୱାନ୍ ଏୟାର ଯାତ୍ରୀବାହୀ ବିମାନର ଟ୍ରାଏଲ୍ ରନ୍ ହେବା ନେଇ ସୂଚନା ମିଳିଥିବା ବେଳେ ମାର୍ଚ୍ଚ ଶେଷ ସୁଦ୍ଧା ପୂର୍ବରୁ ମାଲକାନଗିରି ଜିଲ୍ଲାକୁ ନିୟମିତ ଭାବେ ବିମାନ ଉଡ଼ିବା ନେଇ ପ୍ରସ୍ତୁତି ଆରମ୍ଭ ହୋଇଛି। ଆଫଗାନିସ୍ତାନ ଉପରେ ପାକିସ୍ତାନର ଏୟାର ଷ୍ଟ୍ରାଇକ୍। କାବୁଲସ୍ଥିତ ହସ୍ପିଟାଲ ଉପରେ ମିଜାଇଲ ମାଡ଼। ଭୟଙ୍କର ଆକ୍ରମଣରେ ଶତାଧିକ ଲୋକଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। କାବୁଲ ହସ୍ପିଟାଲ ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ ହୋଇଯାଇଛି। ପାକିସ୍ତାନ ଏବଂ ଆଫଗାନିସ୍ତାନ ମଧ୍ୟରେ ଚାଲିଥିବା ସଂଘର୍ଷ ଏବେ ଏକ ଭୟଙ୍କର ରୂପ ଧାରଣ କରିଛି। ସୋମବାର ବିଳମ୍ବିତ ରାତିରେ ପାକିସ୍ତାନ ବାୟୁସେନା ଆଫଗାନିସ୍ତାନର ରାଜଧାନୀ କାବୁଲ ସମେତ ଅନ୍ୟ କେତେକ ଅଞ୍ଚଳରେ ପ୍ରବଳ ଏୟାର ଷ୍ଟ୍ରାଇକ୍ କରିଛି। ତାଲିବାନ ସରକାରଙ୍କ ଦାବି ଅନୁଯାୟୀ ଏହି ଆକ୍ରମଣରେ 400ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ 250ରୁ ଅଧିକ ଲୋକ ଆହତ ହୋଇଛନ୍ତି। ତାଲିବାନର ଅଭିଯୋଗ ଅନୁଯାୟୀ ପାକିସ୍ତାନୀ ବିମାନ କାବୁଲର ଏକ ନିଶାମୁକ୍ତି କେନ୍ଦ୍ରକୁ ଟାର୍ଗେଟ କରି ବୋମାମାଡ଼ କରିଛି। ଏଥିସହିତ 2000 ଶଯ୍ୟା ବିଶିଷ୍ଟ ହସ୍ପିଟାଲର ଅଧିକାଂଶ ଅଂଶ ସମ୍ପୂର୍ଣ୍ଣ ରୂପେ ଧ୍ୱଂସ ହୋଇଯାଇଛି। ମୃତକଙ୍କ ମଧ୍ୟରେ ଅଧିକାଂଶ ଚିକିତ୍ସିତ ହେଉଥିବା ରୋଗୀ ଅଛନ୍ତି। ଅନ୍ୟପଟେ ପାକିସ୍ତାନ ଏହି ଅଭିଯୋଗକୁ ସମ୍ପୂର୍ଣ୍ଣ ରୂପେ ପ୍ରତ୍ୟାଖ୍ୟାନ କରିଛି। ପାକିସ୍ତାନ କହିଛି ଯେ ସେମାନେ କୌଣସି ସାଧାରଣ ନାଗରିକ ବା ହସ୍ପିଟାଲ ଉପରେ ଆକ୍ରମଣ କରିନାହାନ୍ତି। ସେମାନଙ୍କର ଲକ୍ଷ୍ୟ କେବଳ ତାଲିବାନର ସାମରିକ ଘାଟି ଏବଂ ଆତଙ୍କବାଦୀ ସଂଗଠନ ଟିଟିପି ବା ତେହରିକ ଇ ତାଲିବାନ ପାକିସ୍ତାନର ଆଶ୍ରୟସ୍ଥଳୀ ଥିଲା। ଗତ କିଛି ସପ୍ତାହ ଧରି ଉଭୟ ଦେଶ ମଧ୍ୟରେ ସୀମାନ୍ତରେ ଗୁଳି ବିନିମୟ ଜାରି ରହିଛି। ପାକିସ୍ତାନର ଦାବି ଯେ ଆଫଗାନିସ୍ତାନରୁ ଡ୍ରୋନ୍ ଆକ୍ରମଣ ହେବା ପରେ ସେମାନେ ଏହି ପାଲଟା ଜବାବ ଦେଇଛନ୍ତି। ଆଫଗାନିସ୍ତାନର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି ଯେ ଉଦ୍ଧାର କାର୍ଯ୍ୟ ଜାରି ରହିଛି ଏବଂ ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିପାରେ। ରାଜ୍ୟସଭା ନିର୍ବାଚନ ଜିତିବା ପରେ ସାର୍ଟିଫିକେଟ୍ ନେଇଛନ୍ତି 4 ବିଜୟୀ ନେତା। ମନମୋହନ ସାମଲ, ସୁଜିତ କୁମାର, ଦିଲ୍ଲୀପ ରାୟ ଓ ସଂତୃପ୍ତ ମିଶ୍ର ନିଜ ନିଜର ସାର୍ଟିଫିକେଟ୍ ଗ୍ରହଣ କରିଛନ୍ତି।
ବିଧାନସଭା ସଚିବାଳୟ ଯାଇ ରିଟର୍ଣ୍ଣିଂ ଅଫିସରଙ୍କଠାରୁ ସାର୍ଟିଫିକେଟ୍ ଗ୍ରହଣ କରିଛନ୍ତି। ଚାରିଟି ରାଜ୍ୟସଭା ଆସନ ପାଇଁ 5 ଜଣ ପ୍ରତିଦ୍ୱନ୍ଦ୍ୱିତା କରୁଥିଲେ। ଏସ୍ସିବି ଅଘଟଣରେ ବଢ଼ି ଚାଲିଛି ମୃତକଙ୍କ ସଂଖ୍ୟା। ଆଇସିୟୁରେ ଅଗ୍ନିକାଣ୍ଡ ଘଟଣାରେ ମୃତ୍ୟୁ ସଂଖ୍ୟା 12କୁ ଛୁଇଁଛି। ଗୁରୁତର ଆହତ ହୋଇଥିବା ଭଦ୍ରକ ଜିଲ୍ଲା ହରିପୁରର 11 ବର୍ଷ ବୟସ୍କ କଲ୍ୟାଣୀ ମଲ୍ଲିକ ଓ କୋରାପୁଟ ବୋରିଗୁମା ଅଞ୍ଚଳର 20 ବର୍ଷ ବୟସ୍କ ପବିତ୍ର ଦିଶାରୀଙ୍କ ମୃତ୍ୟୁ ଘଟିଛି। ରବିବାର ବିଳମ୍ବିତ ରାତିରେ ଏସ୍ସିବି ମେଡିକାଲ ଆଇସିୟୁରେ ଅଗ୍ନିକାଣ୍ଡ ଘଟଣା ସାରା ରାଜ୍ୟକୁ ସ୍ତବ୍ଧ କରିଦେଇଛି। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ, ରାଜ୍ୟସଭା ସଦସ୍ୟ ସୁଜିତ କୁମାର ଓ ଦଳର ଅନ୍ୟ ବରିଷ୍ଠ ବିଧାୟକମାନେ ରାତିରେ ଏସ୍ସିବିକୁ ଆସି ଆହତମାନଙ୍କ ଅବସ୍ଥା ବୁଝିଛନ୍ତି। ଏସ୍ସିବି ଆଇସିୟୁ ଅଗ୍ନିକାଣ୍ଡରେ 12 ଜଣ ରୋଗୀଙ୍କ ମୃତ୍ୟୁ ଘଟଣା ହେବ ନ୍ୟାୟିକ ତଦନ୍ତ। ଏଥିପାଇଁ ରାଜ୍ୟ ଗୃହ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଅବସରପ୍ରାପ୍ତ ବିଚାରପତି ଜଷ୍ଟିସ୍ ଲକ୍ଷ୍ମୀଧର ବିଶ୍ୱାଳ ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ କରିବେ। ରାଜ୍ୟ ସରକାର ବିଜ୍ଞପ୍ତିରେ ଏହା ଦର୍ଶାଇଛନ୍ତି। ତଦନ୍ତ କରି ବିଜ୍ଞପ୍ତି ପ୍ରକାଶର 60 ଦିନ ଅର୍ଥାତ୍ 2 ମାସ ଭିତରେ ରିପୋର୍ଟ ପ୍ରଦାନ କରିବେ। କିପରି ଓ କେଉଁ ପରିସ୍ଥିତିରେ ଆଇସିୟୁରେ ନିଆଁ ଲାଗିଲା, ଅଗ୍ନିକାଣ୍ଡ ବେଳେ ଦାୟିତ୍ୱରେ ଥିବା କର୍ମଚାରୀ କ'ଣ କରୁଥିଲେ, ସେହି ସମୟରେ ନିଆଁ ଲିଭାଇବା ପାଇଁ ହସ୍ପିଟାଲ ପକ୍ଷରୁ କି କି ବ୍ୟବସ୍ଥା ଓ ପ୍ରସ୍ତୁତି ହୋଇଥିଲା, ଅଗ୍ନିକାଣ୍ଡରୁ ରୋଗୀଙ୍କ ଜୀବନ ବଞ୍ଚାଇବାକୁ କ'ଣ ପଦକ୍ଷେପ ନିଆଯାଇଥିଲା, ଏଭଳି ତମାମ ଦିଗରେ ତନ୍ନ ତନ୍ନ କରି ଯାଞ୍ଚ କରିବେ ଜଷ୍ଟିସ୍ ଲକ୍ଷ୍ମୀଧର ବିଶ୍ୱାଳ ଓ ତାଙ୍କ ଟିମ୍। ମିଳୁନି କମର୍ସିଆଲ ଗ୍ୟାସ୍, ହୋଟେଲ ବନ୍ଦ କରିବାକୁ ବସିଲେଣି ବ୍ୟବସାୟୀ, ଚିନ୍ତାରେ କର୍ମଚାରୀ। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଯୋଗୁଁ ହୋଟେଲ ଶିଳ୍ପ ଉପରେ ବଡ଼ ପ୍ରଭାବ ଦେଖିବାକୁ ମିଳିଛି। ବାରିପଦା ସହର ତକତପୁର ଅଞ୍ଚଳରେ ରହିଥିବା ଏକ ଜଣାଶୁଣା ହୋଟେଲର ମାଲିକ ଗ୍ୟାସ୍ ଟାଙ୍କି ନ ମିଳିବା ଯୋଗୁଁ ହୋଟେଲ ବନ୍ଦ କରିବା ପାଇଁ ପ୍ରସ୍ତୁତ ହେଲେଣି। ଫଳରେ ହୋଟେଲରେ କାର୍ଯ୍ୟ କରୁଥିବା 30ରୁ ଅଧିକ କର୍ମଚାରୀ ଚିନ୍ତାରେ।
ଯେହେତୁ ବର୍ତ୍ତମାନ ସମୟରେ କିଛି ଦିନ ଧରିକି ଲଗାତାର ଭାବରେ ଯେଉଁ ରହିଛି, ଯେଉଁ ଗ୍ୟାସ୍ ଯେଉଁ ଟାଙ୍କି ଯେଉଁ ରହିଛି, ଯେଉଁ କମର୍ସିଆଲ ଗ୍ୟାସ୍ ଟାଙ୍କି ନ ମିଳିବା କାରଣରୁ ଅନେକ ହୋଟେଲ ମାଲିକମାନେ ଏବେ ଧୀରେ ଧୀରେ ଏ ଯେଉଁ କାଠ ଚୁଲିରେ ରୋଷେଇ କରିବା ଆରମ୍ଭ କରିସାରିଥିବା ବେଳେ କିଛି କି ହୋଟେଲ ମାଲିକମାନେ ଇଏ ବ୍ୟବସାୟ ମଧ୍ୟ ବନ୍ଦ କରିବା ପାଇଁ ବସିଲେନି, ଯାହାକି ବର୍ତ୍ତମାନ ସମୟରେ ସବୁଠାରୁ ଚିନ୍ତାର ବିଷୟ ବୋଲି ଆମେ କହିପାରିବା। କାହିଁକିନା ଆମେ ଜାଣିଛେ, ଯେଉଁ ହୋଟେଲ ବ୍ୟବସାୟ ବା ଯେଉଁ ହୋଟେଲ ଯେଉଁ ବ୍ୟବସାୟ ରହିଛି, ଇଏ କେଉଁଠି ନା କେଉଁଠି ଗୋଟେ ଲାଭଦାୟକ ବ୍ୟବସାୟ ବୋଲି ଆମେ ସମସ୍ତେ ଜାଣିଛେ ଏବଂ ଏଥିରେ ଅନେକ ପରିବାର ମଧ୍ୟ ଚଳିଥାଏ। ଯେହେତୁ ଗୋଟିଏ ଗୋଟିଏ ହୋଟେଲ କଥା ଯଦି ଆମେ କହିବା, ହୋଟେଲରେ 25ରୁ 30 ଜଣ ଷ୍ଟାଫ୍ ରହୁଛନ୍ତି, ସେମାନେ ତାଙ୍କର ପରିବାର ଏଇଠୁ ହିଁ ଚଳୁଛି। ତେଣୁ ବର୍ତ୍ତମାନ ସମୟରେ ଆମ ସହିତ ଜଣେ ଏଇ ଯେଉଁ ଆମେ ଆସି ପହଞ୍ଚିଛେ ବାରିପଦା ସହର ତକତପୁର ଠାରେ ଥିବା ଏକ ଜଣାଶୁଣା ହୋଟେଲରେ ଆମେ ଆସି ପହଞ୍ଚିଛୁ। ଆମ ସହିତ ଜଣେ ସେଫ୍ ମଧ୍ୟ ଅଛନ୍ତି, ଯିଏକି ଦେଖିପାରୁଥିବେ ସେ ରୋଷେଇ ତାଙ୍କର ଜାରି ରଖିଛନ୍ତି।
আর ଏଇ ସମସ୍ୟା ଗୋଟେ ବାହାରି ଯାଇଛି କି ଗ୍ୟାସ୍ ନହେଲେ ଆମେ କେମିତି ଚଳିବୁ, ରୋଷେଇ କେମିତି ହେବ? ସେଥିପାଇଁ ଆମେ ଅନୁରୋଧ କରୁଛୁ ଆପଣମାନଙ୍କୁ କି ଆମ ଏଠି ସେ କାଠ ଚୁଲାରେ ହେବ ନାହିଁ।
କାହିଁକି କାଠ ଚୁଲା? ଯେହେତୁ ବିଭିନ୍ନ ହୋଟେଲ ବର୍ତ୍ତମାନ କାଠ ଚୁଲିରେ ରୋଷେଇ କରିବା ଆରମ୍ଭ କରିସାରିଲେଣି, ଆପଣମାନେ କାହିଁକି କରିପାରିବେ?
ନାଇଁ, ଦେଖନ୍ତୁ ସାର୍, ଆମେ ସେ ଛୋଟ ମୋଟ ହୋଟେଲରେ କାମ କରିନି, ଷ୍ଟାର ଲେବରରେ କାମ କରିକି ଆସିଛୁ ଆମେ। ଆଉ ସେଥିପାଇଁ ସେ କାଠ ଚୁଲାରେ ରନ୍ଧା ହେଲେ ତା ଖାନାର ସ୍ୱାଦ ଟେଷ୍ଟି ସେଟା ହେଇପାରିବ ନାହିଁ।
କୁହାଯାଏ ଯେ କାଠ ଚୁଲିରେ ରୋଷେଇ ହେଲେ ତାର ଟେଷ୍ଟ ବହୁତ ଭଲ ହୁଏ ବୋଲି।
କାଠ ଚୁଲିରେ ଟେଷ୍ଟ ହେଲେ ସେଟା ଘରେ ସେଟା କାଠ ଚୁଲାରେ ରନ୍ଧା ଫନ୍ଧା ହୁଏ, ବର୍ତ୍ତମାନ ହୋଟେଲ ଏଠି ସେମିତି ହୁଏନି।
ଯୁଦ୍ଧର ଯେଉଁ ଭୟାବହତା ପରିସ୍ଥିତି ବର୍ତ୍ତମାନ ଏବଂ ଆପଣ ଜାଣିଥିବେ ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଗ୍ୟାସ୍ ଟାଙ୍କି ବା ରନ୍ଧନ ଗ୍ୟାସ୍ର ବହୁତ ଅଭାବ ହେଲାନି, ବିଶେଷ କରି ହୋଟେଲ ମାନଙ୍କରେ ଏହାର ଗୋଟେ ବଡ଼ ପ୍ରଭାବ ପଡ଼ିଛି। ତ ବର୍ତ୍ତମାନ ସମୟରେ ଆପଣମାନେ ଇଏ ହୋଟେଲ ବ୍ୟବସାୟ କେମିତିଆ ଚଲାଉଛନ୍ତି ଏବଂ ଆଗକୁ କେମିତି ଏହା ଆଗକୁ ନେବେ?
ଆପଣ ଯେଉଁ କଥା କହିଲେ ନିଶ୍ଚିତ ଭାବରେ ଠିକ୍ କଥା। ହୋଟେଲ ଚଲେଇବା ଆଜିକା ଡେଟ୍ରେ ଯେଉଁ ପରିସ୍ଥିତି ହେଲାଣି, କମର୍ସିଆଲ ଗ୍ୟାସ୍ର ପୁରା ଅଭାବ ରହିଛି, କମର୍ସିଆଲ ଗ୍ୟାସ୍ ମିଳୁନାହିଁ। ଆଉ ମାର୍କେଟରେ ସିନା ସରକାର କହୁଛନ୍ତି ଗ୍ୟାସ୍ ମିଳୁଛି ବୋଲି, କିନ୍ତୁ ଆମେ ତ ଗ୍ୟାସ୍ ପାଉନୁ। ଯେଉଁ ଆମେ ଯାହାଠୁ ସପ୍ଲାଏ ନେଉ, ସେ ତ ସିଧା ସିଧା ମନା କରିଦେଉଛନ୍ତି, ନାଇଁ ଆଜ୍ଞା, ଗ୍ୟାସ୍ ହେଇପାରିବନି, ଆମର ଗାଡ଼ି ଲୋଡ଼୍ ହେଇନି। ଆମେ ସେଥିପାଇଁ ତାଙ୍କ ସହିତ ଆଉ ଆମର ଯେତିକି ଷ୍ଟକ୍ ଥିଲା, ଯାହା ବି ଥିଲା ଗ୍ୟାସ୍, ଯେମିତି ଯାହା କରିକି ତାଠୁ ମାଗିକି, ଯାହା ବି ଘରେ ବି ଥିଲା, ଯାହା ଯାହା ଘରେ ବି ଥିଲା ଆଣିକି ଯାହା ଚଲେଇବା କଥା ଚଲେଇଲୁ। ଆଜି ପରଠୁ ଆଉ ଆମେ ଚଲେଇ ପାରିବୁନି। ତା ଫଳରେ କି ଏଇ ଯେଉଁ 30ଟି ପରିବାର ରହିଛନ୍ତି ଆମ ପାଖରେ ଯେଉଁ କାମ କରୁଥିଲେ, ସେମାନେ ତାଙ୍କୁ ଛୁଟି ଦେବା ପାଇଁ ପଡ଼ିବ, ହୋଟେଲ ବନ୍ଦ କରିବା ପାଇଁ ପଡ଼ିବ।
କ'ଣ କହିବେ, ଯେଉଁଭଳି ଭାବରେ ଆପଣଙ୍କ ମାଲିକ କହୁଛନ୍ତି ଯେ ହୋଟେଲ ବନ୍ଦ କରିବା ପାଇଁ ପଡ଼ିବ, ଗ୍ୟାସ୍ ମିଳୁନି, ଗ୍ୟାସ୍ର ଅଭାବ ରହିଛି, କ'ଣ କହିବେ ଆପଣମାନେ?
ନମସ୍କାର ସମସ୍ତଙ୍କୁ। ମୁଁ କହିଲି, ଆମର ଯେଉଁ ଅସୁବିଧା ହେଉଛି, ଗ୍ୟାସ୍ ଯେଉଁ ପ୍ରୋବ୍ଲେମ୍ ହେଉଛି, ଆମେ ତ ଚଳିପାରିବାନି ଫାର୍ଷ୍ଟ କଥା, ଯେ ମାଲିକ କେମିତି ଚଳିବ? ଯେ ଓନର୍ ଯିଏ ଅଛନ୍ତି, ତାଙ୍କୁ ବି ବହୁତ ଅସୁବିଧା ହେଉଛି। ତାଙ୍କ ସହିତ ସିଏ ନିଜେ ହଇରାଣ ହେଉଛନ୍ତି, ଆଉ 30ଟା ଷ୍ଟାଫ୍ ଅଛନ୍ତି, 30ଟା ଷ୍ଟାଫ୍ ହେଉଛି ଏଇଠୁ ହିଁ ଚଳୁଛନ୍ତି। ତ ଦରମା ସାଲେରୀ ଯେଉଁ ମିଳୁଛି, ଆମେ ଏଇଠୁ ହିଁ ଚଳୁଛେ, ଆମ ଘର ପରିବାର ଏଇଠୁ ହିଁ ଚଳୁଛି। ତ ଏଠି ଯଦି ସମସ୍ୟାର ଯେଉଁ ବନ୍ଦ ହେଇଯାଉଛି, ଗ୍ୟାସ୍ ଟାଙ୍କି ଯେଉଁ ମିଳୁନି, ବହୁତ ପ୍ରୋବ୍ଲେମ୍ ହେଉଛି।
ଯାହାଫଳରେ ଯିଏ କଷ୍ଟମର ଜଣେ ବାହାରୁ ଆସିଲେ ଖାଇବା ପାଇଁ, ଯେ ରେଷ୍ଟୁରାଣ୍ଟ ଯିବା ଖାଇବା ପାଇଁ, ତ ଖାଇବା ଯଦି ରେଷ୍ଟୁରାଣ୍ଟ ବନ୍ଦ ଥିବ ତ ଖାଇବା ମିଳିବନି। ତ ବହୁତ କିଛି ସମସ୍ୟା ହେଉଛି। ଖାଲି ଆମର ବୋଲି ହେଉନି, ବହୁତ ଜଣ ଲୋକର ଅସୁବିଧା ହେଉଛି।
ଏଠି ଯେଉଁ ପରିବାର ବା ଯେଉଁ ଷ୍ଟାଫ୍ ମାନେ ଏଠାରେ ଅଛନ୍ତି, ଗୋଟିଏ ଗୋଟିଏ ହୋଟେଲରେ, ବଡ଼ ବଡ଼ ହୋଟେଲରେ 35-40 ଜଣ ଷ୍ଟାଫ୍ ଥାଆନ୍ତି। ସେମାନଙ୍କର ପରିବାରର କଥା ରହିଛି, ସେମାନଙ୍କର ପେଟ ବାଟଣାର କଥା ରହିଛି। ନିଶ୍ଚିତ ଭାବରେ ଇଏ କେଉଁଠି ନା କେଉଁଠି ଗୋଟେ ବଡ଼ ସଙ୍କଟ ଆଗକୁ ସୃଷ୍ଟି କରିପାରେ ବୋଲି ଆମେ ନିଶ୍ଚିତ ଭାବରେ କହିପାରିବା। ବାରିପଦାରୁ ଦୋଳଗୋବିନ୍ଦ ବାରିକ, କନକ ନ୍ୟୁଜ୍।
କେବଳ ବାରିପଦା କାହିଁକି, ଗଜପତି ଜିଲ୍ଲାରେ ମଧ୍ୟ ସମାନ ଅବସ୍ଥା ଦେଖିବାକୁ ମିଳୁଛି। ମିଳୁନି ରନ୍ଧନ ଗ୍ୟାସ୍, କଳାବଜାରୀ ବଢୁଛି। ସବୁ ହଷ୍ଟେଲ ଓ ସ୍କୁଲରେ ରୋଷେଇ ବ୍ୟବସ୍ଥା ବିଗିଡ଼ି ଯାଇଛି। ତେଣୁ କାଠ ଚୁଲିରେ ରାନ୍ଧିବା ପାଇଁ ବାଧ୍ୟ ହେଉଛନ୍ତି। ଜଗତସିଂହପୁର ଜିଲ୍ଲାରେ ମଣ୍ଡି ଅବ୍ୟବସ୍ଥା, କଟନୀ ଛଟନୀ, ଧାନ କିଣାରେ ବିଳମ୍ବ ଆଦି ଦାବି ନେଇ ପ୍ରତିବାଦ। ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଜଗତସିଂହପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଅଭିନବ ଉପାୟରେ ପ୍ରତିବାଦ କରାଯାଇଛି। ସମାଜସେବୀ ବାସୁଦେବଙ୍କ ନେତୃତ୍ୱରେ ସଂଗଠନ ପକ୍ଷରୁ ଟାଉନ ହଲ୍ ଛକ ନିକଟରୁ ବେକରେ ଜୁଆଳି ଓ ଲଙ୍ଗଳ ପକାଇ ସହର ପରିକ୍ରମା କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
ଚାଷୀମାନଙ୍କର ଧାନ ମଣ୍ଡିରେ ନିଆଯାଉନି। ସୋସାଇଟିର ସମ୍ପାଦକମାନେ ମିଲରଙ୍କ ସହିତ ମଧୁଚନ୍ଦ୍ରିକା କରୁଛନ୍ତି ଏବଂ ପ୍ରତି କୁଇଣ୍ଟାଲ ପିଛା 3-4 କୁଇଣ୍ଟାଲ ଧାନ କାଟି ଦିଆହେଉଛି ଏବଂ ଚାଷୀ ବର୍ତ୍ତମାନ ଅତ୍ୟନ୍ତ ହଇରାଣ ଅବସ୍ଥାରେ ଅଛି। ଚାଷୀର ଧାନ ଯାଇ ଦେଖୁଛନ୍ତି, ଗୋଟେ ଟ୍ରଲି ରିକ୍ସା ଧରି ଆସିଛି, ସେ ବୁଢ଼ାର ଧାନଟା ଯାଇନି, ତା ଘର ଲହଙ୍ଗା। ଓଡ଼ି ଜଗତସିଂହପୁର ଜିଲ୍ଲା ସାରା ସବୁ ମଣ୍ଡିରେ ଏଇ ଦୁରବସ୍ଥା। ୟା ବିରୁଦ୍ଧରେ ଆମର ଏଇଟା ଅର୍ଦ୍ଧ ଉଲଗ୍ନ ଶୋଭାଯାତ୍ରା, ଜଗତସିଂହପୁର ଚାଷୀମାନଙ୍କର ଆନ୍ଦୋଳନ, ନବନିର୍ମାଣ କୃଷକ ସଂଗଠନର ଆନ୍ଦୋଳନ, ଆମ ସମସ୍ତଙ୍କର ଆନ୍ଦୋଳନ।
ସରକାରଙ୍କ ଧାନ ସଂଗ୍ରହ ବ୍ୟବସ୍ଥାରେ ମହା ଅସୁବିଧା, ମହା ଦୁର୍ନୀତି ଯୋଗୁଁ ଆଜି ଆମେ ଅର୍ଦ୍ଧ ଉଲଗ୍ନ ଅବସ୍ଥାରେ ପ୍ରତିବାଦ ଜଣାଇବା ପାଇଁ ଆସିଛୁ। ଆମର ଦାବି ହେଉଛି 14 ଦିନ ମଧ୍ୟରେ 7 ଲକ୍ଷ କୁଇଣ୍ଟାଲ 23,000 ଚାଷୀଙ୍କ ଠାରୁ କେମିତି କିଣିବାର ବ୍ୟବସ୍ଥା କ'ଣ କରିଛ ସରକାର, ପ୍ରଶାସନ ଜବାବ ଦିଅ ଏବଂ ଅବିଳମ୍ବେ ସମସ୍ତ ଧାନ ଉଠାଇବାର ସୁବନ୍ଦୋବସ୍ତ କରାଯାଉ, ଚାଷୀଙ୍କୁ ସୁନିଶ୍ଚିତ କରାଯାଉ। ମଣ୍ଡିରେ ଯେଉଁ ଚାଷୀ ପ୍ରତି ଅତ୍ୟାଚାର ଚାଲିଛି ତାକୁ ବନ୍ଦ କରାଯାଉ। ସମସ୍ତ ବଳକା ଧାନ ବିକ୍ରି କରିବା ପାଇଁ ଆମେ ଏଠି ନ୍ୟାଯ୍ୟ ଦାବି ଜଣାଉଛୁ।
ଗହିରମଥା ସାମୁଦ୍ରିକ ଅଭୟାରଣ୍ୟରେ ବିରଳ ଅଲିଭ୍ ରିଡ୍ଲେ କଇଁଛଙ୍କ ଅଣ୍ଡାଦାନ ପ୍ରକ୍ରିୟା ଆରମ୍ଭ ହୋଇଛି। ସାମୂହିକ ଅଣ୍ଡାଦାନ ପ୍ରକ୍ରିୟା ଆରମ୍ଭ ହେବା ପୂର୍ବରୁ ଅନେକ କଇଁଛମାନେ ବିକ୍ଷିପ୍ତ ଭାବରେ ଅଣ୍ଡାଦାନ କରୁଛନ୍ତି। ବିକ୍ଷିପ୍ତ ଭାବେ ଅଲିଭ୍ ରିଡ୍ଲେ ଦେଇଥିବା ଅଣ୍ଡାକୁ ସଂଗ୍ରହ କରି ଅସ୍ଥାୟୀ ହାଚେରୀରେ ରଖାଯାଇଛି। ଚଳିତ ବର୍ଷ ଅଧିକ କଇଁଛ ବିକ୍ଷିପ୍ତ ଭାବରେ ଅଣ୍ଡାଦାନ କରିଥିବାରୁ, ଏପରି ଗୋଟିଏ ଦିନରେ 60ରୁ ଅଧିକ କଇଁଛ ବିକ୍ଷିପ୍ତ ଭାବେ ଅଣ୍ଡାଦାନ କରିଥିବାରୁ ଚଳିତ ବର୍ଷ ରେକର୍ଡ ସଂଖ୍ୟକ ଅଣ୍ଡାଦାନ ହେବା ନେଇ ଆଶା ରଖିଛନ୍ତି ବନ ବିଭାଗ। ଚଳିତ ବର୍ଷ ବନ ବିଭାଗର ରିପୋର୍ଟ ଅନୁସାରେ 225ଟି କଇଁଛ ବସା ଚିହ୍ନଟ କରାଯାଇ ହାଚେରୀରେ ରଖାଯାଇଛି। କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ବ୍ଲକ ଆଲିଗାଁ, ଫାଗୁଗୁଡ଼ା, କୁମ୍ଭିଗୁଡ଼ା ଗାଁରେ ଚାଷୀମାନେ ପ୍ରାୟ 40 ଏକର ଜାଗାରେ ଲଗାଇଥିବା ପନିପରିବା ଚାଷ ନଷ୍ଟ କରିଦେଇଛି ଏହି କୁଆପଥର। ଧାର କରଜ କରି ପନିପରିବା ଲଗାଇଥିବା ଚାଷୀମାନଙ୍କ ମୁଣ୍ଡରେ ଚଡ଼କ ପଡ଼ିଛି। ସେହିପରି ବାରିପଦାରେ ପ୍ରବଳ ଘଡ଼ଘଡ଼ି ପବନ ସହ ବର୍ଷା। ରବିବାର ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଅଞ୍ଚଳରେ ହୋଇଥିବା ଘୂର୍ଣ୍ଣିଝଡ଼ର ଚିତ୍ର ଜିଲ୍ଲାବାସୀଙ୍କୁ ମର୍ମାହତ କରିଥିବା ବେଳେ ସୋମବାର ଜିଲ୍ଲାର ବିଭିନ୍ନ ସ୍ଥାନରେ ପ୍ରବଳ ପବନ ସାଙ୍ଗକୁ ଘଡ଼ଘଡ଼ି ସହ ବର୍ଷା ହୋଇଛି। ସନ୍ଧ୍ୟା 7ଟା ଠାରୁ ପବନ ଆରମ୍ଭ ହୋଇ ଧୀରେ ଧୀରେ ଏହା ବଢ଼ିବାରେ ଲାଗିଥିଲା। ରାତି 8ଟା ପରଠାରୁ ଝିପଝିପ୍ ବର୍ଷା ଆରମ୍ଭ ହୋଇବା ପରେ ପ୍ରବଳ ପବନ ସାଙ୍ଗକୁ ଘଡ଼ଘଡ଼ି ବର୍ଷା ହୋଇଥିଲା। ଏହାର ପ୍ରଭାବରେ ବାରିପଦା ସହରର ରାସ୍ତାକଡ଼ରେ ଥିବା କିଛି ଛୋଟ ଦୋକାନ ଭାଙ୍ଗି ପଡ଼ିଥିବା ଦେଖାଦେଇଛି। ଖବର ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।